ଅଛନ୍ତି, ସେ ହେଉଛନ୍ତି ବୁଲ୍ଟି ପ୍ରଧାନ। ସିଏ ବି ଆଗରୁ କିଛି ଫିଲ୍ମରେ କାମ କରିଛନ୍ତି ଆଉ ସେ ନିଜେ ଗୋଟେ ପ୍ରଡ୍ୟୁସର ବି। ତାଙ୍କର ଗୋଟେ ଫିଲ୍ମ ବର୍ତ୍ତମାନ ଏଜ୍ ଏ ପ୍ରଡ୍ୟୁସର ବି ରିଲିଜ୍ ହେବାକୁ ଯାଉଛି। ଆଉ ମୁଁ ରିକ୍ୱେଷ୍ଟ କରୁଛି, ବୁଲ୍ଟି ପ୍ରଧାନ ପ୍ଲିଜ୍ ଆସନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ଏଇ ସମୀକ୍ଷା ଯେତେବେଳେ ମୋତେ କ୍ୟାରେକ୍ଟରଟା ମିଳିଲା, ମୁଁ ଆକ୍ଚୁଆଲି ଏଇ ଫିଲ୍ମରେ ଗୋଟେ ବୋହୂ କ୍ୟାରେକ୍ଟର କରିଛି, ଯେଉଁଟା ମୁଁ କରିବାକୁ ଆକ୍ଚୁଆଲି ମୁଁ ଫାଷ୍ଟ ଯେତେବେଳେ ଡିରେକ୍ଟରଙ୍କ ପାଖକୁ ଗଲି, ସେତେବେଳେ ସେ ମୋତେ ଯେତେବେଳେ କ୍ୟାରେକ୍ଟର କଥା କହିଲେ, ଗୋଟେ ଝିଅଟା ଅଛି। ସୋ ମୁଁ ଯେତେବେଳେ ଏ କାହାଣୀଟା ଶୁଣିଲି, ମୁଁ ସେତେବେଳେ ଭାବିଲି ଏ କ୍ୟାରେକ୍ଟର କରିବି କି ନାହିଁ, କାହିଁକିନା ମୁଁ ସଦାବେଳେ ସେକେଣ୍ଡ ଲିଡ଼ର କରୁଥିଲି। ଏଇଟା ମୋର ଚତୁର୍ଥ ଫିଲ୍ମ। ତ ମୋତେ ଡିରେକ୍ଟର କହିଲେ, ନାଇଁ, ତମେ କର, ଯେହେତୁ ତ ଆମେ ଆର୍ଟିଷ୍ଟ, ତ ଆମେ ଅଲଗା ଅଲଗା ସବୁ କ୍ୟାରେକ୍ଟର କରିବା କଥା। ସେଥିପାଇଁ ମୁଁ କରିଲି। ମୁଁ କହିଲି କରିପାରିବି କି ନାହିଁ, କାହିଁକି ନା ଏଇଟା ମୋର ଆକ୍ଚୁଆଲି ମାନେ ପ୍ରଥମ ଯେଉଁ ଗୋଟେ ଅଲଗା ହଟକେ ଗୋଟେ ଫିଲ୍ମ ଯେଉଁ କ୍ୟାରେକ୍ଟରଟା ମୁଁ କରୁଛି। ସୋ ମୋତେ କହିଲେ, ନାଇଁ, ତମେ କର। ସେଥିପାଇଁ ମୁଁ ଭାବିଲି ମୁଁ କରିବି କି ନାହିଁ। ସୋ ମୁଁ କରିଲି। ସେତେବେଳେ ମୁଁ ସମସ୍ତେ ତ କହୁଛନ୍ତି ଭଲ ହେଇଛି, ସୋ ଆପଣମାନେ ଦେଖିକି ଟିକେ କହିବେ କେମିତି କ'ଣ ହେଇଛି। ଆପଣମାନେ ଯେଉଁଟା କହିବେ ସେଇଟା ଆମେ ଆହୁରି କେମିତିକା କରିବୁ, ଭଲ ହେଇଛି କି ଖରାପ ହେଇଛି, ଆମେ ଆଗକୁ ଆହୁରି କହିପାରିବୁ, ମାନେ କରିପାରିବୁ ଠିକ୍ରେ ଆକ୍ଟିଂ। ତ ଏଇଟା ମୋର ଚତୁର୍ଥ ଫିଲ୍ମ। ଆଗରୁ ମୁଁ ଫିଲ୍ମ କରିଛି ତୁ ଆଉ ମୁଁ, ଅଧୁରା ପ୍ରେମ କାହାଣୀ ମୋର, ଯେଉଁଟା ମୁଁ ପ୍ରଡ୍ୟୁସ୍ କରିଛି ଆଣ୍ଡ ହିରୋଇନ୍ ଅଛି, ଏଇ ଆମ ଛୋଟ ସଂସାର। ସେଇଟା ଆମର ସୁଟିଂ ସରିଛି ଏବଂ ଡବିଂ ସବୁ ଚାଲିଛି। ସୋ ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ସମୀକ୍ଷା। ନମସ୍କାର।
ଶେଷରେ ମୁଁ ଅନୁରୋଧ କରିବି